ଆସନ୍ତାକାଲିଠୁ ବିଏମ୍ସିର ଉଚ୍ଛେଦ ବନ୍ଦ। ଏଣିକି ଦୋକାନ ଉଚ୍ଛେଦ ପୂର୍ବରୁ ସଂଘ ସହିତ ଆଲୋଚନା କରାଯିବ। ଉଠା ଦୋକାନୀଙ୍କ ଜୋରଦାର ଆନ୍ଦୋଳନ, ବିରୋଧ ଆଉ ପ୍ରତିବାଦ ପରେ ନରମିଛନ୍ତି ବିଏମ୍ସି ଅଧିକାରୀ। କାଲିଠୁ ଉଚ୍ଛେଦ ହେବ ନାହିଁ ବୋଲି ସୂଚନା ଦେଇଛନ୍ତି North Zone Assistant Commissioner Suresh Lenka। ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ଉଠା ଦୋକାନୀମାନଙ୍କୁ ଥଇଥାନ କରାଯିବ ସେ ନେଇ ନିଷ୍ପତ୍ତି ନିଆଯିବ। ସେହିପରି ବିଏମ୍ସି କମିଶନର ବିଜୟ ଅମୃତା କୁଲାଙ୍ଗେ କହିଛନ୍ତି, ଯେଉଁଠି ଟ୍ରାଫିକ୍ ଇସ୍ୟୁ ଅଛି ସେଠାରେ ଅନୁମତିରେ ଉଚ୍ଛେଦ ହୋଇଛି। ତେବେ ବିନା କାରଣରେ କୌଣସି ଉଠା ଦୋକାନୀଙ୍କୁ ବିଏମ୍ସି ହାତ ଲଗାଉ ନାହିଁ ବୋଲି କହିଛନ୍ତି କମିଶନର। ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱର ସୌନ୍ଦର୍ଯ୍ୟ ବୃଦ୍ଧି ଲାଗି ରାଜଧାନୀ ରାସ୍ତାକଡ଼ରୁ ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରୁଛି ବିଏମ୍ସି। ବିନା ଥଇଥାନ କ୍ଷତିପୂରଣରେ ବିଏମ୍ସି ଉଚ୍ଛେଦ କରୁଥିବାରୁ ଉଠା ଦୋକାନୀମାନେ ଏହାକୁ ବିରୋଧ କରୁଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ନିଖିଳ ଓଡ଼ିଶା ଉଠା ଦୋକାନୀ ମହାସଂଘର ସଭାପତି ପ୍ରତାପ ସାହୁ, ସିଧାସଳଖ ଆମ ସହିତ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ସାର୍, ବିଏମ୍ସି କମିଶନରଙ୍କ ପ୍ରତିକ୍ରିୟା ମୁଁ ପଢ଼ିକି ଆପଣଙ୍କୁ ଶୁଣାଇଲି। ସେ କହିଲେ ଯେ ବିନା ଅନୁମତିରେ କୋଉଠି ଉଚ୍ଛେଦ ହୋଇନି, ତାପରେ ବି ଆଜିର ଆନ୍ଦୋଳନ କାହିଁକି ଥିଲା?
ବିଏମସି କମିଶନର ଯାହା କହିଛନ୍ତି ମିଛ କଥା କହିଛନ୍ତି। ସେ ଯୋଉ କହୁଛନ୍ତି ଟ୍ରାଫିକ ସମସ୍ୟା ଅଛି, ଟ୍ରାଫିକ ସମସ୍ୟା ପାଇଁ ଉଚ୍ଛେଦ କରାଯାଇଛି, ବିଏମସି କମିଶନର କହିପାରିବେ କି କୋଉ ଜାଗାରେ ଟ୍ରାଫିକ ସମସ୍ୟା ଅଛି? ନନ୍ଦନକାନନ ବିହାର, ନନ୍ଦନ ବିହାରରେ କ'ଣ ଟ୍ରାଫିକ ସମସ୍ୟା ଅଛି? ଡମଣାରେ କ'ଣ ଟ୍ରାଫିକ ସମସ୍ୟା ଅଛି? ବିଏମସି କ'ଣ ଓଡ଼ିଆ ନା ଅଣ ଓଡ଼ିଆ? ସିଏ ଯେହେତୁ ବାହାର ଲୋକ, ସିଏ ଓଡ଼ିଶା ବିଷୟରେ କ'ଣ ଜାଣିଛନ୍ତି? ସିଏ ଓଡ଼ିଶା ବିଷୟରେ କ'ଣ କହିବେ? କେଉଁ ଭଳି ଭାବରେ ସେ କହିପାରିଲେ ଯେ ଆମେ ଟ୍ରାଫିକ ଯୋଉଠି ଅଛି ସେ ଜାଗାରେ ଉଚ୍ଛେଦ କରୁଛୁ? ତାଙ୍କୁ ଟିକେ ଖରାପ ଲାଗୁନି ଯେ କଥା କହିବା ପାଇଁକା? ତାଙ୍କୁ ଟିକେ କମିଶନରଙ୍କୁ ନିଜକୁ ଖରାପ ଲାଗିବା ଦରକାର, କାହିଁକିନା ଯୋଉ ଜାଗାରେ ଉଚ୍ଛେଦ ହେଇଛି ସେ ଦେଖିଛନ୍ତି ନା ନାହିଁ?
ଏହା ବି କହିଲେ କି ଯେଉଁଠି ଉଠାଯାଇଛି ଅନୁମତି ସହିତ ଉଠା ହେଇଛି, ବିନା ପରମିଶନରେ ଆମେ ହଟେଇନୁ, ଏହା ମଧ୍ୟ କହୁଛନ୍ତି।
ଯଦି କାହାର ଅନୁମତି ନେଇନାହାନ୍ତି? କାହାର ସେ ଅନୁମତି ନେଇଛନ୍ତି? କିଏ ସେ ଅନୁମତି ନେବା କଥା? କାହାର ଅନୁମତି ନେଇଛନ୍ତି? ସେ କାହା ଅନୁମତି ନେଇ କରିଛନ୍ତି? ତାଙ୍କର ଦମ ଅଛି, ସେ କହିପାରିବେ? ମୁଁ 5 ଥର ଯାଇଛି ବିଏମସି କମିଶନର କତିକି ଦେଖା କରିବାକୁ, ତାର ସଲ୍ୟୁସନ ମଧ୍ୟ ବାହାର କରିବା ପାଇଁ ମୁଁ ଯାଇଛି।
ତା ସହିତ ସାର୍ କୁହାଯାଇଛି ଯେଉଁଠି ଟ୍ରାଫିକ ସେଇଠି ଅନୁମତିରେ ଉଚ୍ଛେଦ, ଏବଂ ଯଦି ଅଲଗା କୋଉଠି ଉଚ୍ଛେଦ ହୋଇଛି ସେଠି ବିନା କାରଣରେ କୌଣସି ଉଠା ଦୋକାନୀକୁ ବିଏମସି ହାତ ଲଗାଉ ନାହିଁ।
10 10 ଥର ମୁଁ ଚିଠି ଦେଇଛି କମିଶନର କତିକି, ଆଉ କମିଶନର କତିକି ମୁଁ ବାରମ୍ବାର ଯାଉଛି ତାକୁ ସଲ୍ୟୁସନ ବାହାର କରିବା ପାଇଁ। କମିଶନର କେମିତି ମିଛ କଥା କହିଲେ? ଆଇଏଏସ୍ ଅଫିସର ହେଇ କେମିତି ସେ ମିଛ କଥା କହିଲେ? ଆଇଏଏସ୍ ଅଫିସର କେମିତି ସେ ମିଛ କଥା କହିଲେ?
ସେ କହିଛନ୍ତି କେବଳ ଯେଉଁଠି ଟ୍ରାଫିକ ସେଇଠି ଉଚ୍ଛେଦ, ଅନୁମତି ବି ସେଇଠି, ଅଲଗା କୋଉଠି ଆମେ ହାତ ଲଗାଉ ନାହୁଁ ବିନା କାରଣରେ।
କମିଶନର ମିଛ କଥା କହୁଛନ୍ତି, କମିଶନର ମିଛ କଥା,
ଆଜ୍ଞା।
କମିଶନର ମିଛ କଥା କହୁଛନ୍ତି। ଯଦି କମିଶନର ଚ୍ୟାଲେଞ୍ଜ ଅଛି ମୋ ସାଙ୍ଗରେ କାଲି ଆସନ୍ତୁ, କାଲି ଓଟିଭି ସବୁ ଟିଭି ବାଲା ମୋ ସାଙ୍ଗରେ ଯିବେ, ଦେଖିବେ କୋଉ କୋଉ ଜାଗାରେ ଉଚ୍ଛେଦ କରାଯାଇଛି ଆଉ କୋଉଠି ଟ୍ରାଫିକ ଜାମ୍ ହେଇଛି। ମୁଁ ଏବେ ବି ଯଦି କମିଶନର ଚାହିଁବେ, ମୁଁ ଚ୍ୟାଲେଞ୍ଜ କରୁଛି କମିଶନରକୁ, ଏବେ ସିଏ ଆସନ୍ତୁ ମୋ ସାଙ୍ଗରେ, ମୁଁ ରାତିରେ ତାଙ୍କ ସହିତ ବୁଲିବି, ଯୋଉ ଯୋଉ ଜାଗାରେ ଉଚ୍ଛେଦ କରାଯାଇଛି ତାଙ୍କୁ ଦେଖାଇବି ଏବଂ ଦେଖିଲା ପରେ ସେ ଯଦି ଟ୍ରାଫିକ ସମସ୍ୟା ଯଦି ସେଠି ସୃଷ୍ଟି ହେଉଥିବ ମୁଁ ଭୁବନେଶ୍ୱର ଛାଡ଼ି ପଳେଇବି। କମିଶନର ତାଙ୍କ ଚାକିରି ଛାଡ଼ିଦେବେ, ତାଙ୍କ ଦମ ଅଛି, କମିଶନର ତାଙ୍କ ଚାକିରି ଛାଡ଼ିଦେବେ। କମିଶନର ନିଜେ ମତେ କହିଥିଲେ ଯେ ସହରକୁ କେମିତି ସୁନ୍ଦର କରାଯିବ, ସହରକୁ କେମିତି ସୁନ୍ଦର କରାଯିବ ତା ଉପରେ ତମେ ଧ୍ୟାନ ଦିଅ।
ଓକେ, ଶ୍ରୀଯୁକ୍ତ ସାହୁ, କିନ୍ତୁ ଏବେ ପଦକ୍ଷେପ କ'ଣ? ଏବେ ତ ବିଏମସି ଆଜିଠୁ କହିଦେଲେ ଯେ ବିଏମସି ତରଫରୁ କୁହାଗଲା କାଲିଠୁ ଉଚ୍ଛେଦ ବନ୍ଦ, କାଲିଠୁ ଉଚ୍ଛେଦ ବନ୍ଦ।
ଆମେ ନିଜେ ଟ୍ରାଫିକ, ଶୁଣନ୍ତୁ ମ୍ୟାଡାମ, ନିଜେ ଆମେ
ଏବଂ ତା ସହିତ ଶ୍ରୀଯୁକ୍ତ ସାହୁ ଶୁଣନ୍ତୁ ଟିକେ, କାଲିଠୁ ଉଚ୍ଛେଦ ବନ୍ଦ ବୋଲି ବିଏମସି କହିଲା, ଯାହା ଆପଣମାନେ ଆନ୍ଦୋଳନ କରୁଥିଲେ, ଯାହା ଆପଣମାନଙ୍କର ଜିଦ୍ ଥିଲା ତାକୁ ବିଏମସି ରଖିଲା।
ଆଜ୍ଞା
ତା ବାଦ ଏହା ମଧ୍ୟ କହିଲା ଯେଉଁମାନଙ୍କୁ ଉଠାଯାଇଛି 7 ଦିନ ଭିତରେ ଥଇଥାନ। ଆପଣମାନେ ସନ୍ତୁଷ୍ଟ, ଭରସା ପାଉଛି ବିଏମସିର ଏ ପ୍ରତିଶ୍ରୁତି ଉପରେ?
ଆଦେହରେ ଦିଟା କଥା ମ୍ୟାଡାମ ଉଠୁଛି। ଯେତେବେଳେ ବିଏମସି କମିଶନର ବର୍ତ୍ତମାନ କହିଲେଣି ଯେ ଆମେ ଯୋଉଠି ଟ୍ରାଫିକ ସମସ୍ୟା ହେଇଛି ସେଠି ଆମେ ଉଚ୍ଛେଦ କରିଛୁ, ଇଏ ତ ପ୍ରଥମ ମିଛ କଥା କହିସାରିଲେଣି ବିଏମସି କମିଶନର। ଅଣ ଓଡ଼ିଆ ହେଇକି ଓଡ଼ିଆକୁ କେମିତି ସେ ଦେଖୁଛନ୍ତି ସେଇଟା ମଧ୍ୟ ମତେ ବର୍ତ୍ତମାନ ଆଶ୍ଚର୍ଯ୍ୟ ଲାଗୁଛି। ଓଡ଼ିଆ କଣ ସେ ତ ନିଜେ ଜାଣିନାହାନ୍ତି, ଓଡ଼ିଆଙ୍କର ପଖାଳ ଭାତ କେମିତି ଖାଆଯାଏ ସିଏ ତ ଜାଣିନାହାନ୍ତି। ଟ୍ରାଫିକ ସିଏ କମିଶନର କେମିତି ଜାଣିବେ ଯେ ଟ୍ରାଫିକ ସମସ୍ୟା କୋଉଠି ହଉଥିଲା, କୋଉଠି ଉଚ୍ଛେଦ ହେଇଛି? ମୁଁ ବା କମିଶନରକୁ ଚ୍ୟାଲେଞ୍ଜ ମାରିଥିଲି 15 ମାସକ ତଳେ। ମୁଁ ମାସକ ତଳେ ଚ୍ୟାଲେଞ୍ଜ ମାରିଥିଲି, ଚାଲ ମୁଁ ସଫାସୁତୁରା କରି ଦେଖେଇବି, ଆଉ ମୁଁ ହ୍ୱାଟ୍ସଆପ୍ ଦେଖେଇବି, ହ୍ୱାଟ୍ସଆପ୍ରେ ଡେଲି କମିଶନରଙ୍କୁ କୋଉ କୋଉ ଏରିଆ ସଫା କରାଯାଉଛି, କେମିତି ଡଷ୍ଟବିନ୍ ରଖାଯାଉଛି, କେମିତି ଆମେ ପ୍ରଚାର କରୁଛୁ ତାକୁ ମଧ୍ୟ ଆମେ ଦେଖେଇଦେଲୁ। ଯୋଉ ଏରିଆ ଆମେ ପରିଷ୍କାର ପରିଚ୍ଛନ୍ନ ରଖୁଛୁ, ଟ୍ରାଫିକ ଠାରୁ ଦୂରରେ ରହିଛି, ଟ୍ରାଫିକର କୌଣସି ସମସ୍ୟା ନାହିଁ, ଆମେ ବାରମ୍ବାର ଦେଖେଇଲା ପରେ ମଧ୍ୟ ସେ ଜାଗା ଭାଗିଛନ୍ତି। ମୁଁ ଆପଣଙ୍କୁ ତିନିଟା ଉଦାହରଣ ଦଉଛି, ଆପଣ କୁହନ୍ତୁ ଯୋଉ ମୋ ସାଙ୍ଗରେ ଯଦି କମିଶନରଙ୍କର ଅଛି ଚ୍ୟାଲେଞ୍ଜ, ମୁଁ କମିଶନରକୁ ମାରୁଛି, ଯଦି ମୋ ସାଙ୍ଗରେ ବର୍ତ୍ତମାନ ଯିବେ ମୁଁ ତାଙ୍କୁ ଦେଖେଇଦେବି କୋଉ କୋଉ ଜାଗାରେ ଟ୍ରାଫିକ ସମସ୍ୟାରେ ଆପଣ ଉଚ୍ଛେଦ କରିଛନ୍ତି। ଏଇଟା ମିଛ କଥା। ଆମେ ଯୋଉ ଖବର ପାଇଛୁ, ଯୋଉ ହଜାରେ କୋଟି ଟଙ୍କା ଆସିଛି ଆମର ଖେଳ ପାଇଁ, ତାକୁ କେମିତି କରପସନ କରାଯିବ, ଏଇଟା ହଉଛି ତାଙ୍କର ଗୋଟେ ପ୍ଲାନ୍।
ନାଇଁ, ଯଦି ସାର୍ ଉଚ୍ଛେଦ ବନ୍ଦ ହେଇଯାଉଛି, ଏକ ଯଦି ଉଚ୍ଛେଦ ବନ୍ଦ ହେଇଯାଉଛି ଏବଂ 7 ଦିନ ଭିତରେ ଥଇଥାନ କରୁଛନ୍ତି, ତାହେଲେ ତ ଆପଣମାନଙ୍କର ଆଉ କ୍ଷୋଭ, ଅସନ୍ତୁଷ୍ଟ ମନୋଭାବ ଆଉ ନଥିବ। ଏହା ଦୂର କରିଦେଲେ କୋଉଠି ନା କୋଉଠି ବିଏମସି, ନା ନାଇଁ ଆପଣଙ୍କର ଭରସା ପାଉନି?
ନା, ରହିବ ନାହିଁ, କିନ୍ତୁ ଆମେ ବରଂ ବାରମ୍ବାର କହିଛୁ, ଆମର ବାରମ୍ବାର କହିଛୁ, ବିଶ୍ୱ ହକି ଖେଳ ଓଡ଼ିଶାରେ ହେଲେ, ଭୁବନେଶ୍ୱରରେ ହେଲେ ଆମର ଏଇଟା ବିଶ୍ୱରେ ନାଁ କରିବ।
ତା ମାନେ ନୁହେଁ ଯେ ବିଶ୍ୱରେ ନାଁ କରିବେ ନବୀନ ବାବୁ, ବିଶ୍ୱରେ ନାଁ କରିବେ ବୋଲିକି ଆମର 60,000 ଲୋକଙ୍କୁ ତଳିତଳାନ୍ତ କରିବେ, 60,000 ଲୋକଙ୍କ ପିଠିରେ ଚଢ଼ିକି ଆପଣ ଡଙ୍ଗା ପାର ହେବେ। ତମେ ଆମକୁ କୋଭିଡ ସହାୟତା ଦେଲ, ତମେ ଆମକୁ ଫନି ସହାୟତା ଦେଲ, ତମେ ଆମକୁ କୋରୋନା ସହାୟତା ଦେଲ, ସବୁ ପ୍ରକାର ସହାୟତା ଦେଲ। ବର୍ତ୍ତମାନ ଆମକୁ କେନ୍ଦ୍ର ସରକାର 10,000 ଟଙ୍କା ଲେଖା ଲୋନ୍ ବି ମଧ୍ୟ ଦେଲେ। ତମେ ଦୋକାନ ଭାଙ୍ଗିଦେଲ, ଭାଙ୍ଗିଦେଲା ପରେ ଆମେ ଲୋନ୍ ସୁଝିବୁ କେମିତି? ପ୍ରଥମ କୋଶ୍ଚିନ୍ ମୋର କମିଶନରକୁ। ଲୋନ୍ ତ ସୁଝି ପାରିବୁନି, ଯେତେବେଳେ ନ ସୁଝି ପାରିବୁ ଆମର ଏନ୍ଓସି ମଧ୍ୟ ମିଳିବ ନାହିଁ, ଆମେ ଦ୍ୱିତୀୟ ଲୋନ୍ ମଧ୍ୟ କରିପାରିବୁନି। ଆ ପାଇଁ କମିଶନର ମଧ୍ୟ ଦାୟୀ। କମିଶନର କେମିତି ସେ କହୁଛନ୍ତି ଯେ ମୋ ଟ୍ରାଫିକ ସମସ୍ୟା? ତମେ କଣ ଏକାଟିଆ କମିଶନର ହେଇଛ? ଆଉ ପୂର୍ବରୁ ଶହ ଶହ କମିଶନର ଗଲେଣି, ମୁଁ ସେଇଠି ପଢିଛି, ସେଠି ଶହ ଶହ କମିଶନର ଗଲେଣି, ଆମେ ସେଇ ଦୋକାନୀ ମାନେ ଅଛୁ, ଆଜି ପର୍ଯ୍ୟନ୍ତ ଟ୍ରାଫିକ ସମସ୍ୟା
ଯାହା ଆପଣ କହୁଛନ୍ତି ତାକୁ ମଧ୍ୟ ସ୍ପଷ୍ଟ କରାଯିବା ଦରକାର ଯେ ଯଦି ଆପଣ ଯାହାକୁ ଉଚ୍ଛେଦ କରିଛନ୍ତି ତାକୁ ଥଇଥାନ କରିବେ, ତାଙ୍କୁ ସେଇ ଖର୍ଚ୍ଚ ଦେବ କି, ଖର୍ଚ୍ଚ ଦେବେ କି ଯେଉଁ ଖର୍ଚ୍ଚରେ ବା ଯେଉଁଠୁ ସେମାନେ ଲୋନ୍ ନେଇକି ଦୋକାନ କରିଥିଲେ, ଧୀରେ ଧୀରେ ସେଠାରେ ସେମାନେ ନିଜର ପେଟ ପୋଷିବା ପାଇଁ ଥଇଥାନ ହେଇ ଆସୁଥିଲେ। ଆପଣ ଥଇଥାନ କରିବେ ତ ପୁରା ଥଇଥାନ କରିବେ, କେମିତି ଥଇଥାନ କରିବେ, ଦୋକାନ ପାଇଁ ପଇସା ଦେବେ କି ନ ଦେବେ, ଋଣ ସୁଝିବେ କି ନ ସୁଝିବେ, ସେ ସବୁ ନେଇ ଏକ ସ୍ପଷ୍ଟୀକରଣ ଆସିବା ଦରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନା କରିବା ପାଇଁ। ଆଶା କରିବୁ ଯେ ଆପଣମାନଙ୍କ ସମସ୍ୟାର ସମାଧାନ ହେଇଯାଉ, କାହିଁକି ନା ଇଏ ପେଟ ପାଟଣା କଥା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ।